ଗଣପତି ବାପ୍ପା ମୋରିଆ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ତ ଆମର ବାଙ୍ଗାଲୋରରେ ଯାଇଥିଲୁ ଗଣେଶ ମେଢ଼ ଦେଖିବା ପାଇଁ। ଆମର ଯେଉଁଠି ରହିଛୁ ହ୍ୱାଇଟ୍ ଫିଲ୍ଡ ଏରିଆରେ, ସେଠି ଆମର ଗଣେଶ ମନ୍ଦିର ରହିଛି ଆଉ ଗଣେଶ ମେଢ଼ ବି ହେଇଥିଲା। ତାକୁ ଆମେ ଯାଇଥିଲୁ, ତାକୁ ଆମେ ଦେଖିଥିଲୁ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆପଣମାନେ ତା'ର ଭିଡ଼ିଓ ଦେଖିଛନ୍ତି, ପସନ୍ଦ ବି ବହୁତ କରିଛନ୍ତି। ତାପରେ ମୁଁ ବସିଥିଲି ଘରେ, ପୁଅକୁ କହିଲି, ରେ ଆରେ, ସବୁ ତ ମେଢ଼ ସବୁ ଦେଖୁଛନ୍ତି ଯାଇକି, ଆଉ ବାଙ୍ଗାଲୋରରେ କ'ଣ ଆଉ କେଉଁଠି କିଛି ମେଢ଼ ହେଉନି କି? ନିହାତି ଭାବରେ ତ ହେଉଥିବ ମେଢ଼, ଆମେ ଟିକେ ଯାଇକି ଦେଖିଥାନ୍ତୁ। ଯେହେତୁ ଆମେ ନୂଆ କରିକି ଆସିକି ବାଙ୍ଗାଲୋରରେ ରହିଛୁ, କେଉଁଠି କ'ଣ ମେଢ଼ ହେଉଛି ତା ବିଷୟରେ ଆମେ ଜାଣିପାରିନଥିଲୁ। ଯେଉଁମାନେ ଆଗରୁ ଆସିକି ଧର ବାଙ୍ଗାଲୋରରେ ରହିଛନ୍ତି, ଆମର ଚିହ୍ନା ଜଣା, ସେମାନଙ୍କୁ ଏମିତି ପଚାରିଲି, କହିଲେ ଯେ ଠିକ୍ ମାନେ ଲୋକେସନ୍ ଆମକୁ କହିପାରିଲେ ନାହିଁ। ତେଣୁ ଠିକ୍ ଲୋକେସନ୍ ନହେଲେ ଆମେ କେମିତି ଅଟୋ ବୁକ୍ କରିବୁ? ଅଟୋ ବୁକ୍ କରିକି ଆମକୁ ଯିବା ପାଇଁ ପଡ଼ିବ। ସେଇଠୁ ପୁଅ କହିଲା, ମାମା, କିଛି ଟେନସନ୍ ନେବାର ନାହିଁ, ମୁଁ ସର୍ଚ୍ଚ କରିଦେଉଛି। ଯେତେବେଳେ ସେ ସେଇ କଥା କହିଲା, ମନରେ ଆସିଲା ପ୍ରଶ୍ନ। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ମୋର ଯେଉଁ ବ୍ଲଗ୍ ସବୁ ଛଡ଼ା ହେଉଥିଲା, ମେଢ଼ ଆସିଲେ ସବୁ ମେଢ଼ ବୁଲିକି ଦେଖିବି। ଅନ୍ୟମାନେ କ'ଣ କରୁଥିଲେ ନା, ମୋର ବ୍ଲଗ୍ ସର୍ଚ୍ଚ କରୁଥିଲେ, ଦେଖୁଥିଲେ ଭିଡ଼ିଓ ଯେ ସୀମା କେଉଁଠି କ'ଣ ବୁଲି ଯାଇଛି, କେଉଁ ଜାଗାରେ କେଉଁ ମେଢ଼ ହେଇଛି, ସିଏ ତ ଟିକିନିଖି ସବୁ ଦେଖିଥିବ, ତେଣୁ ଅନ୍ୟମାନେ ସବୁ ଜାଣିପାରୁଥିଲେ। ଏଠି କ'ଣ ହେଲା ନା, ମୁଁ ଲୋକମାନଙ୍କର ବ୍ଲଗ୍କୁ ସର୍ଚ୍ଚ କଲି, ଦେଖିଲି ଯେ ବାଙ୍ଗାଲୋରରେ କେଉଁ ଜାଗାରେ ଆମର ମେଢ଼ ହେଉଛି, ଆମେ ସେଇଠି ବୁଲିଯିବୁ। ପୁଅ ବି ବହୁତ ଟାଇମ୍ ନେଲା ତାର। ଏବେ ତ ମାନେ କ'ଣ ହେଉଛି, କମ୍ପାନୀ ଯାଉଛି, ଚାକିରି ଏବେ କଲାଣି, ଛୁଟି ହେଲେ ହିଁ ଆମେ ଯିବୁ। ତେଣୁ ଆମେ ଆଉ ଅଧିକ ମେଢ଼ କିଛି ଦେଖିପାରିଲୁ ନାହିଁ। ଦୁଃଖ ବି ଲାଗୁଥିଲା, କିଛି ତ ପାଇବା ପାଇଁ ହେଲେ କିଛି ତ ଛାଡ଼ିବା ପାଇଁ ପଡ଼ିବ। ପୁଅ ସେଇଠୁ କ'ଣ କଲା ନା, ସର୍ଚ୍ଚ କରିବା ପାଇଁ ବସିଲା। ମୁଁ କହିଲି, ସର୍ଚ୍ଚ କରୁଛୁ ଯେ ଠିକ୍ ଅଛି, କିନ୍ତୁ ଏଇ ଆଖପାଖରେ ଦେଖିବୁ ଆମର ମେଢ଼ କେଉଁଠି କ'ଣ ଅଛି, ଆମେ ଦୂରକୁ ଯାଇପାରିବୁନି। କିନ୍ତୁ ତାର ସବୁ ସର୍ଚ୍ଚ କଲାବେଳକୁ ସବୁ ଦୂରରେ ମେଢ଼ ଆସିଛି, 15 କିଲୋମିଟର, 20 କିଲୋମିଟର। ମୁଁ କହିଲି, ନାଇଁ, ଏତେ ଦୂରକୁ ଯିବୁନି, ଏଇ ପାଖରେ କ'ଣ କେଉଁଠି ଅଛି ଦେଖ। ତାପରେ ପ୍ରାୟ ସମସ୍ତେ କୁହନ୍ତି ଯେ ମାରାଥଲିରେ ବହୁତ ଓଡ଼ିଆ ଲୋକ ରହୁଛନ୍ତି, ସେଇ ସାଇଡ଼୍ରେ ଆମର ପୂଜା ହେଉଥିବ ବୋଧେ, ମେଢ଼ ହେଉଥିବ। ତେଣୁ ସେ ମାରାଥଲି ସର୍ଚ୍ଚ କଲା। ମାରାଥଲିରେ ଆମର ସର୍ଚ୍ଚ କଲାବେଳକୁ ବାହାରିଲା କ'ଣ ନା, ଏଇ CS ଆମର ଲେଣ୍ଡ ଆଉଟ୍ରେ ବି ବ୍ଲକରେ ଆମର ରହିଛି ଶ୍ରୀ ବାରାସିଦ୍ଧି ବିନାୟକ ମନ୍ଦିର, ସେଇଠି ଆମର ମେଢ଼ଟେ ହେଇଛି, ସେଇଠି ଆମେ ଯାଇକି ଦେଖିବୁ। ମୁଁ ପଚାରିଲି, ସେଇଟା କେତେ କିଲୋମିଟର ହେବ? ଆମେ ଯେଉଁ ରହିଛୁ ହ୍ୱାଇଟ୍ ଫିଲ୍ଡରେ, ଆମେ ଯେଉଁ ଏରିଆରେ ରହିଛୁ, ସେଇଠୁ କେତେ କିଲୋମିଟର ହେବ? ସେ କହିଲା, ମାମା, ପାଖାପାଖି 6 କିଲୋମିଟର ଖଣ୍ଡେ ହେବ, ଆମେ ଯିବୁ। ଏକ୍ଜାକ୍ଟ ତ ଆମକୁ ଜଣା ନାହିଁ ସେଠି ମେଢ଼ ହେଉଛି କି ନାହିଁ, ଆମେ ବି ଠିକ୍ସେ ଜାଣିପାରିଲୁନି। ତଥାପି ଦୁଇ ଜଣଙ୍କ ମନରେ ମାନେ ଦ୍ୱନ୍ଦ୍ୱ ରହିଥିଲା ଯେ ଯାଇଥିବୁ, କିନ୍ତୁ ସେଠି ପୂଜା ଯଦି ହେଉନଥିବ, ବେକାର ପଇସା ଖର୍ଚ୍ଚ କରିକି ଯିବୁ, ପୁଣି ଘୁରିକି ଆସିବୁ। ଘରେ ତ ବସିଛୁ, ଦେଖିବା, ଗୋଟେ ଚାନ୍ସ ତ ନେବାର ଅଛି। ସେଇଠୁ ପୁଅ ତାର ଅଟୋ ବୁକ୍ କଲା, ଆମେ ଦୁଇ ଜଣ ବାହାରିକି ଗଲୁ। ଗଲାବେଳକୁ ଗାଡ଼ି ତ ତାର ନେଇକି ଯାଉଛି, ରାସ୍ତାରେ ଦେଖୁଛୁ ଯେ ମୁଁ ଭାବିଲି କ'ଣ ହେଉଛି, ଯେଉଁପଟେ ଆମେ ଯାଉଛୁ ପାଖାପାଖି ଧର ସେଇପଟେ କୁଆଡ଼େ କ'ଣ ମେଢ଼ ହେଇଥିବ, ରାସ୍ତାରେ ଆମେ ଦେଖିଦେବୁ। ଯେମିତି ଭୁବନେଶ୍ୱରରେ ଆମେ ବୁଲିଲା ବେଳେ ଆଖପାଖରେ କ'ଣ ହେଉଛି, ଆମେ ରାସ୍ତାରେ ଯାଉଥାଉ, ବହୁତ ଗୁଡ଼ାକ ମେଢ଼ ଆମକୁ ନଜରରେ ଆସେ। ସବୁତକ ଆମ ମେଢ଼ ବୁଲିକି ଦେଖିପାରୁନେ, ରାସ୍ତାରେ ଏମିତି ଦେଖିଦେଇକି ଚାଲିଯାଉ। କିନ୍ତୁ ଏଠୁ ଯେଉଁ ଆମେ ଗଲୁ, ଆମ ବାହାରିକି ଯେଉଁ 6 କିଲୋମିଟର ଏରିଆରେ ଗଲୁ, ଟୋଟାଲି ଆଉ ରାସ୍ତା କଡ଼ରେ କିଛି ଆମର ମେଢ଼ ଦେଖିବା ପାଇଁ ପାଇଲୁ ନାହିଁ। ତାପରେ ଚାଲିଛୁ ଚାଲିଛୁ, ସିଏ ଯାଇକିନା ଗୋଟେ ଜାଗାରେ ଆମକୁ ଓହ୍ଲେଇ ଦେଲା। ଓହ୍ଲେଇ ଦେଲା ପରେ ଦେଖିଲେ ଯେ ଆଗରେ ମାନେ ଛୋଟ ମେଳାଟି ଲାଗିଲା ଭଳିଆ ଲାଗିଛି, ଦୋକାନ ବଜାର ହେଇଛି। କହିଲା, ମୁଁ ଆଉ ଆଗକୁ ଯାଇପାରିବିନି, ଏଇଠି ରାସ୍ତା ବନ୍ଦ ହେଇଛି, ଆଗରେ ମେଢ଼ଟେ ଅଛି, ଆପଣମାନେ ଯାଆନ୍ତୁ। ସେ ଅଟୋବାଲାକୁ ମୁଁ ପଚାରିଲି, ମୁଁ କହିଲି, ଜାଣିଛ କି ଆଉ କେଉଁଠି କ'ଣ ଆମର ବାଙ୍ଗାଲୋରରେ ମେଢ଼ ହେଉଛି, ପୂଜା ପାର୍ବଣ କରାଯାଉଛି କି? ସେ ମନା କଲେ, କହିଲେ, ନାଇଁ, ମୁଁ ତ କହିପାରିବିନି, ଆପଣମାନେ ଯେଉଁ ଯାଉଛନ୍ତି ଯେଉଁ ଦେଖିବା ପାଇଁ ମେଢ଼, ସେଇଠି ଲୋକମାନଙ୍କୁ ପଚାରିଦେଲେ ସେମାନେ କହିଦେବେ, ଆଉ କେଉଁ ଜାଗାରେ କ'ଣ ମେଢ଼ ହେଉଛି ସେମାନେ କହିଦେଇପାରିବେ। ଆମେ ତେଣୁ ଗଲୁ। ଗଲାବେଳକୁ କ'ଣ ହେଇଛି, ମେଳା ତ ଲାଗିଛି, ବୁଲିକି ଦେଖିଲୁ, ବଢ଼ିଆ ବଢ଼ିଆ ଜିନିଷ ବି ସବୁ ପୁରା ବିକ୍ରି ହେଉଛି, ଟିକେ ନୂଆ ଟାଇପ୍ ଜିନିଷ ବି ପାଇଲୁ। ଆଉ ଆମର ପୁରୁଣା ଜିନିଷ ଯେଉଁ ଯେମିତି ମେଳାରେ ବିକ୍ରି ହୁଏ, ସେମିତି ସବୁ ବେଲୁନ ଫେଲୁନ ବିକ୍ରି ହେଉଛି, ଛାଞ୍ଚ ବି ବିକ୍ରି ହେଉଛି। ଯେତେବେଳେ ଆମର ମାନେ ସେଇଠି ମେଳା ଦେଖୁଛୁ, ଦୋକାନ ଗୁଡ଼ାକ ଦେଖୁ ଦେଖୁ ପୁଅ କହିଲା, ମାମା, ଏଇଠି ଛିଡ଼ା ହେଇଯାଏ। ମୁଁ କହିଲି, କାହିଁକି ଛିଡ଼ା ହେଇଯିବୁ? ନା, ଏଠି ଲାଇନ୍ ଲାଗିଗଲାଣି। ମୁଁ କହିଲି, ଲାଇନ୍ କେମିତି? ନା, ଏଠି ଲାଇନ୍ରେ ଦର୍ଶନ କରିବା ପାଇଁ ଯିବା ପାଇଁ ପଡ଼ିବ। ମୁଁ କହିଲି, ଏଇଟା ତ ମନ୍ଦିର ନା ମେଢ଼? ନା, ପାଖରେ ମନ୍ଦିର ଅଛି, ଆଗରେ ମେଢ଼ ଅଛି, ଆଉ ଆମକୁ ଲାଇନ୍ରେ ଯିବା ପାଇଁ ପଡ଼ିବ। ଲାଇନ୍ ହେଲା ବେଳକୁ ସେଇଟା ବହୁତ ଟାଇମ୍ ଆମକୁ ଲାଗିଗଲା। ଲାଇନ୍ରେ ଛିଡ଼ା ହେଇଛୁ। ଆକ୍ଚୁଆଲି କ'ଣ ହେଉଛି, ଆମର ମେଢ଼ ଦେଖିବା ପାଇଁ ଗଲେ ଆମେ ସେମିତି ଗଲୁ, ଲୋକମାନେ କ'ଣ ହେଉଛନ୍ତି, ଯିଏ ସାମ୍ନାରେ ଧର ଦେଖିଲେ ପଳେଇଗଲେ, ଯେଉଁମାନେ ଭିତରକୁ ଯିବା ପାଇଁ ଚାହାନ୍ତି ଭିତରକୁ ଗଲେ। ସେଇଠି ହେଲେ କ'ଣ ହେଉଛି ନା, ବହୁତ ଲୋକ ଏକାଠି ଦେଖି ବି ପାରିବେ।
ଜଲ୍ଦି ସେ ଆମର ସରିଯିବ। ଏଇ ଲାଇନ୍ରେ ଗଲାବେଳକୁ କ'ଣ ହେଉଛି, ମାନେ 6-7 ରାଉଣ୍ଡ ଆମର ସେଇଠି ସେଇଠି ପାଖ ପାଖରେ ସେଇ ରାସ୍ତା ଉପରେ ମାନେ ବୁଲିବା ପାଇଁ ଏପଟ ସେପଟ ଏପଟ ସେପଟ ବୁଲିବା ପାଇଁ ପଡ଼ୁଛି। ଯେଉଁଠି ବି ଗଲେ ଆମର ଲାଇନ୍ରେ ରହିବେ, ଯାଇକି ଦର୍ଶନ କରିବେ। ଆମର କ'ଣ ହେଉଛି, ଓଡ଼ିଶାରେ ଲାଇନ୍ ତ ନାହିଁ, ସେମିତି ଠେଲା ପେଲାରେ ଆମେ ଯିବୁ, କିନ୍ତୁ ସେଇଟା ବଢ଼ିଆ ସେ ବି ଦର୍ଶନ ହୁଏ, ଜଲ୍ଦି ଆମର ହେଇଯାଏ। ତେଣୁ ଅଳ୍ପ ଟାଇମ୍ରେ ଆମେ ବହୁତ ଗୁଡ଼ାକ ମେଢ଼ ବି ଦେଖିପାରୁ। ଯେଉଁଟା ଦେଖିଲୁ ଭିତରେ ବହୁତ ଗହଳି ହେଇଛି, ବାହାର ପଟୁ ଦୂରରୁ ଟିକେ ଦେଖିଦେଉ। ଯେଉଁଟା ଲାଗିଲା ଯେ ହଁ, ଏଇଟା ଭଲ ମେଢ଼ ହେଇଛି, ଭିତରେ ଟିକେ ପଶିବୁ, ଦେଖିବୁ। ଏଠି ଲାଇନ୍ ହେଲା ବେଳକୁ କ'ଣ ହେଉଛି ନା, ଆମେ ତ ଲାଇନ୍ରେ ଛିଡ଼ା ହେଇଗଲୁ, ପଶିଗଲୁ, ଆଉ ପଛକୁ ବାହାରି ପାରିବୁନି। ସେଇ ଲାଇନ୍ରେ ଲାଇନ୍ରେ ଚାଲ, ଯାଇକି ଦର୍ଶନ କରିବ। ପୁଅ ବି କହୁଛି, ମାମା, ଆଉ କ'ଣ କରିବୁ? ସେପଟେ କ'ଣ ହେଉଛି ନା, ମେଘ ବି ଘୋଟିକି ଆସିଲାଣି। ଏଠି ତ ମେଘ ଅକାଳିଆ ମେଘ, ଯେତେବେଳେ ସେତେବେଳେ ପଳେଇ ଆସିବ। ଆମେ ଯେତେବେଳେ ଯାଇଥିଲୁ, ପୁରା ପାଗ ପୁରା କ୍ଲିଅର୍ ଥିଲା, ଭଲ ଥିଲା, ମେଘ ହେବାର କିଛି ଚାନ୍ସ ବି ନଥିଲା। ତାପରେ ମୁଁ ତଥାପି ବି ହାତରେ ଗୋଟେ ଛତା ଧରିକି ଯାଇଥିଲି। ପୁଅ ତ ମନା କଲା, ନାଇଁ, ନେଇକି ହେବ କ'ଣ, ଆମେ ତ ଅଟୋରେ ଯାଇଛୁ, ଅଟୋରେ ପଳେଇ ଆସିବୁ, ଆଉ ଛତା ବା ହେବ କ'ଣ? କିନ୍ତୁ ଛତାଟେ ଧରିଥିଲି। ଗଲାବେଳକୁ କ'ଣ ହେଉଛି ନା, ଲୋକ ବହୁତ ଗହଳି ହେଇଛି। ଧୀରେ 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 ଲାଇନ୍ ବି ଆମକୁ ବଢ଼ିବା ପାଇଁ ଲାଗିଲାଣି। ନଜର ହଟୁନି, ଦେଖୁଛୁ ପାଖେଇ ପାଖେଇ ମେଢ଼ ଆସୁଛି। ମେଢ଼ ଦେଖୁ ଦେଖୁ କ'ଣ ହେଲା ନା, ତାପରେ ତାଙ୍କର ଲାଇନ୍ କରେଣ୍ଟ ପଳେଇଗଲା। ବାହାରେ ଦେଖୁଛୁ ଲାଇଟ୍ ଜଳୁଛି, କିନ୍ତୁ ଯେଉଁ ଆମର ଯେଉଁ ମେଢ଼ଟା ସଜା ହେଇଥିଲା, ଝାଙ୍କି ବନା ହେଇଥିଲା ଆମର ଟେଣ୍ଟ, ସେଠି ଲାଇଟ୍ ଆଉ ଜଳୁନାହିଁ। ମନ ଆଉ ଟିକେ ଫିକା ହେଇଗଲା। ପୁଅର ମୋର କହୁଛୁ ଯେ ଆସିଲୁ ଏତେ କଷ୍ଟ କରିକି, ଲାଇନ୍ରେ ଛିଡ଼ା ହେଲୁ, ଆଉ ଆମେ ଯେତେବେଳେ ଠାକୁରକୁ ଦର୍ଶନ କରିବା ପାଇଁ ଯିବୁ, ସେତେବେଳକୁ କରେଣ୍ଟ ପଳେଇଲା। କିନ୍ତୁ ବାହାରେ କ'ଣ ହେଉଛି ନା, ଗଛରେ ସବୁ ଲାଇଟ୍ ଗୁଡ଼ାକ ଜଳୁଛି। ଯାହା ବି ହଉ, ମନ ତ ଫିକା ହେଲା, ତା ସାଙ୍ଗରେ ଯାଉ କଷ୍ଟ କରିକି ଆସିଥିଲୁ, ପାଇଲୁ ବି ଦର୍ଶନ କରିବା ପାଇଁ, ପଶିଲୁ ଭିତରକୁ। ଭିତରେ ଏମିତି ଲାଇଟ୍ ଲଗା ହେଇଥିଲା, ଅନ୍ଧାରିଆ ଅନ୍ଧାରିଆ ହେଇଥିଲା। ସେତେବେଳକୁ ଲୋକ ସବୁ ଠେଲା ପେଲା ହେଇକି ସବୁ ପଶିଗଲେ। ବାହାରେ ବର୍ଷା ହେଉଛି, ଢି ଢି ବର୍ଷା ହେଉଛି, ବହୁତ ଲୋକ ଭିଜିଗଲେ, ଓଦା ହେଇଗଲେ। ଆଉ ଭିତରେ ବି ଯାଇକି ସବୁ ସେମିତି ମାନେ ଗହଳି କରୁଛନ୍ତି। ଆଉ ଭିତରେ ବି ଜାଗା ନାହିଁ ନା, ମେଢ଼ଟେ ଛୋଟ, ତା ଭିତରେ କେତେ ଲୋକ ତା ଭିତରେ ରହିପାରିବେ? ବାହାରେ ବି ସବୁ ବର୍ଷାରେ ଭିଜୁଛନ୍ତି। ଆମକୁ ବି କହୁଛନ୍ତି, ଜଲ୍ଦି ଜଲ୍ଦି ବାହାରିକି ଯାଆନ୍ତୁ। ଆଉ ବାହାରିକି କେମିତି ଯିବୁ? ବାହାରେ ବି ବର୍ଷା ହେଉଛି, ଯିବା ପାଇଁ ଇଚ୍ଛା ବି ହେଉନାହିଁ। ବାହାର ଲୋକ ବି ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଭିତରେ ତ ଜାଗା ନାହିଁ, ପୁରା କଞ୍ଜଷ୍ଟେଡ଼ ହେଇଗଲାଣି, ଠାକୁର କେମିତି ଦେଖିବୁ? ସେମିତି ନା ଟିକେ ଟିକେ ଆମର ଭିଡ଼ିଓ ଫଟୋ ନେଇଗଲୁ, କିନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଯଦି ଆଗରୁ ଆମେ ଆସିକି ପଶିଥାନ୍ତୁ ନା, ଯେତେବେଳେ ଆମର ମାନେ ଲାଇଟ୍ ଜଳୁଥିଲା, ଫାଙ୍କା ଫାଙ୍କା ଥିଲା, ସେତେବେଳେ ବଢ଼ିଆ ସେ ଆମର ଭିଡ଼ିଓ ଫଟୋ ନେଇପାରିଥାନ୍ତୁ। ତାପରେ ମୁଁ ସେଇଠି ଆଗ ପଚାରିଲି, ଜଣକୁ ପଚାରିଲି ଯେ ମୁଁ ଆଉ କେଉଁଠି ମେଢ଼ ମାନେ ହେଉଛି କି ନାହିଁ। ସେ କହିଲେ, ହଁ, ଏଇଠୁ ପାଖରେ ଆଉ 1-1.5 କିଲୋମିଟର ଗଲେ ସେଇଠି ମେଢ଼ ହେଉଛି। ଯିବା ପାଇଁ ଇଚ୍ଛା ତ ଥିଲା, ବୁଝିକି ରଖିଥିଲି, କିନ୍ତୁ ଯିବି କେମିତି? ଆଉ ତ ଢି ଢି ମେଘ ଢାଳୁଛି। ପୁଅ ସେଇଠି କହିଲା, କ'ଣ ମାମା ଯିବ? ସେତେବେଳେ ପୁରା ଆମେ ପୁରା ଭିଜି ଯାଇଛୁ, ଓଦା ହେଇଯାଇଛୁ। ମୁଁ ନାହିଁ, ଆଉ ଯିବାର ଚାନ୍ସ ନାହିଁ। ଯାହା ହଉ, ତୋ ଯୋଗୁଁ ତ ଗୋଟେ ମେଢ଼ ଦେଖିଲୁ, ଏଇଠି ଦର୍ଶନ କରିବୁ, ତାପରେ ଆମର ବାହାରିକି ଯିବୁ। ପ୍ରଥମ କରି ନୂଆ କରି ଆମର ତ ବାଙ୍ଗାଲୋରରେ ଆସିକି ରହିଛୁ, ଯାହା ବି ହଉ ସର୍ଚ୍ଚ କରିକି ଆମର ଦେଖିଲୁ। ନ ଦେଖିଥିଲେ ମନ ଦୁଃଖ ହେଇଥାନ୍ତା। ଆପଣମାନଙ୍କୁ ଦେଖେଇଲି, କାହିଁକିନା ମୋର ଗୋଟେ ମେଢ଼ ଦେଖିବା ବୁଲିବାର ଗୋଟେ ନିଶା ରହିଥାଏ, ସେଇଟା ଏଠି ସଫଳ ବି ହେଇପାରିଛି। ଆଗକୁ ଆଗକୁ ରହିଲେ ଆଉ ବେଶୀ ମାତ୍ରାରେ ଆମେ ଦେଖିପାରିବୁ। ପୁଅର ତ ସେମିତି ଛୁଟି ନଥିଲା, ଛୁଟି ଥିଲେ ତ ଚେଷ୍ଟା କରିଥାନ୍ତୁ, ଯାଇଥାନ୍ତୁ, ଆଉ କିଛି ଦର୍ଶନ କରିଥାନ୍ତୁ। କାହିଁକିନା ଗୋଟେ ଦିନ ଆମର ସଫଳ ହେଇପାରିଲା ନାହିଁ। ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ ବହୁତ ମାତ୍ରାରେ ପସନ୍ଦ କରିବେ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ତ ନିହାତି ଭାବରେ ପସନ୍ଦ ଆସିବ। ନୂଆ କରି ବାଙ୍ଗାଲୋରରେ ଆସିଛୁ, ରହିଛୁ, ଦେଖିଛୁ, ଆପଣମାନଙ୍କୁ ଦେଖେଇଲି। ଯେଉଁମାନେ ବାଙ୍ଗାଲୋରରେ ତ ରହିଛନ୍ତି, ସେମାନେ ତ ଗୁଡ଼ାଏ ଗୁଡ଼ାଏ ମେଢ଼ ଦେଖିଥିବେ, ବୁଲିଥିବେ, ଜାଣିଥିବେ। ଆଗକୁ ଆଗକୁ ଆମେ ବି ଆହୁରି ଚେଷ୍ଟା କରିବୁ, ଚେଷ୍ଟା ପ୍ରଚେଷ୍ଟା ରଖିବୁ ଯେ ଆଉ କୁଆଡ଼େ ଯାଇକି ମେଢ଼ ଦେଖିବୁ। ଇଏ ତ ଆମର ଥିଲା ଗଣେଶ ପୂଜାର ମେଢ଼ ଆମେ ଦେଖେଇଲୁ। ୟା ପରେ ତ ଆମର ଦୁର୍ଗା ପୂଜା ଆସିଯିବ, ତା ପୂର୍ବରୁ ଆମର ବିଶ୍ୱକର୍ମା ପୂଜା ରହିଛି। ଯଦି ଆଖପାଖରେ ଆମର ଯଦି ମେଢ଼ ହେଉଥିବ, ଯାଇକି ତାକୁ ଦେଖିବୁ, ତାର ମୁଁ ଭିଡ଼ିଓ ବି ପ୍ରସ୍ତୁତ କରିବି। ଯେତେବେଳେ ଆମର ମେଢ଼ ଦେଖିବା ପାଇଁ ଯାଉ, ସେଇଠି ଠାକୁରଙ୍କ ସାମ୍ନାରେ ଆମର ନନାମାନେ, ତାଙ୍କର ଭଲଣ୍ଟିୟର ଭାଇମାନେ ଏମିତି ଘୁରି ବୁଲି ହୁଅନ୍ତି। ସେଇଟା ଆକ୍ଚୁଆଲି ମୋତେ ଭଲ ଲାଗେନି, ଅନ୍ୟମାନଙ୍କୁ ବି ଭଲ ଲାଗୁନଥିବ, କାହିଁକିନା ଆମେ ବହୁତ କଷ୍ଟରେ ଆସିଛୁ, ବୁଲିଛୁ ଦେଖିବା ପାଇଁ ଠାକୁରଙ୍କୁ। ଟିକେ ଭିଡ଼ିଓ ତାଙ୍କର ଫଟୋ ଉଠେଇକି ନେଇକି ଯିବୁ, ମନରେ ସାଉଁଟିକି ରଖିବୁ। ଭଲସେ ନେଇ ହେଉନଥିବ, ସମସ୍ତେ ଆଗରେ ଘୁରି ଘୁରି ହେଉଥିବେ। ଫିର୍ ବି ଆମେ ଚେଷ୍ଟା କରିଛୁ, ଯେମିତି ହଉ ଠାକୁରଙ୍କର ଫଟୋଟେ ନେଇଗଲୁ। ବହୁତ ସୁନ୍ଦର ଭାବରେ ସଜାଯାଇଛି, ଏତେ ସୁନ୍ଦର ସଜାଯାଇଛି, ନଜର ବି ହଟୁନାହିଁ। ଆଉ ଭିତରେ ଭଲସେ ଲାଇଟ୍ ଜଳିଥିଲେ ପୁରା ତ ଝକାସ ଆଉ ଦେଖାଯାଇଥାନ୍ତେ ଠାକୁର। ତା ସାଙ୍ଗରେ କ'ଣ ହେଉଛି, ତଳେ ଆମର ଫଳ ରଖାହେଇଛି। ମୁଁ କହୁନଥିଲି ଯେ ଏଠି ଆମର ମାନେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗା ହୁଏ, ଆମର ସବୁ ଗୋଟା ଫଳ ଏଠି ଲଗା ହେଇଥାଏ। ଆଉ ଠାକୁରଙ୍କର ଆମର ପାଖରେ ଦେବୀ ଠାକୁରାଣୀ ମଧ୍ୟ ରହିଥାନ୍ତି। ଏଠି ତାଙ୍କର ଆରାଧ୍ୟ ଦେବୀ ସିଏ, ସେଇ ଆମର ପୂଜା ପାଆନ୍ତି ପ୍ରଥମେ।
ସେଠୁ ତ ବର୍ଷା ହେଲା, ଆଉ କୁଆଡ଼େ ଯାଇପାରିଲୁନି, ଭିଜି ଯାଇଥିଲୁ, ପଳେଇ ଆସିଲୁ। ଆସିଲା ପରେ ଆମର ସେପଟେ ମାର୍କେଟ ଆଡ଼କୁ ଗଲୁ, ମାର୍କେଟିଂ କରିବାର ଥିଲା। ମୁଁ କହିଲି ଚାଲେ ଦେଖିବା ଆଉ କ'ଣ କେଉଁଠି ମେଢ଼ ଅଛି କି ନାହିଁ। ଆମର କ'ଣ ଏଠି ଶୁଣିବା ପାଇଁ ପାଇଲୁ ଯେ ଯେଉଁ ଗଣେଶ ଚତୁର୍ଥୀରେ ତ ଆମର ପୂଜା ହେଉଛି, ତା ପୂର୍ବ ଦିନରୁ ବି ଆମର ଗଣେଶଙ୍କର ପୂଜା ଆରାଧନା କରାଯାଏ। ତାପରେ ଆମର ପଞ୍ଚମୀ ଦିନ ବି ପୂଜା ଆରାଧନା କରାଯାଏ। ମାନେ ଅଲଗା ଅଲଗା ଦିନରେ ଅଲଗା ଅଲଗା ତାଙ୍କର ସେମିତି ପୂଜା ଅର୍ଚ୍ଚନା କରାଯାଏ। ଗଲାବେଳକୁ ଆମର ସେଠି ଆମର ପୂଜା ଅର୍ଚ୍ଚନା ହେଉଛି, ପ୍ରସାଦ ସେବନ ବି ହେଉଛି, ଭୋଗରାଗ ବଣ୍ଟା ହେଉଛି। ସେଠି ବି ଯାଇ ଦେଖିଲୁ। ଆମର କ'ଣ ହେଉଛି ନା, ଏଠି ଦେଖିଲା ବେଳକୁ ମାନେ ଜାଗା ସବୁ ଛୋଟ ଛୋଟ ରହୁଛି, ବଡ଼ ମେଢ଼ ଆଉ କରିବା ପାଇଁ ସମ୍ଭବ ହେଇପାରୁନି, କାରଣ କଲୋନୀ ଭିତରେ ନା, ଯେଉଁ ଦୂରରେ ବାହାରେ ଯେଉଁ ମେଢ଼ ହେଉଥିବ, ବଡ଼ ବଡ଼ ମେଢ଼ ସଜା ହେଉଥିବ। ଏଠି ସୁନ୍ଦର ଭାବରେ ଠାକୁରଙ୍କୁ ଦର୍ଶନ ବି କଲୁ। ମନ ଭିତରେ ଦୁଃଖ ଥିଲେ ବି ଯାହା ବି ହଉ, ଗଣେଶଙ୍କର ମେଢ଼ ଦେଖିକିନା ଦୁଃଖ ଟିକେ କମିଗଲା। ମନ ଭିତରେ ସବୁବେଳେ ଆସୁଥିଲା ଯେ ଆମର ଭୁବନେଶ୍ୱରରେ କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଥିବ, ଆମେ ସେଠି ଯେତେବେଳେ ରହିଥାନ୍ତୁ ତାହେଲେ ଯାଇକି ମେଢ଼ ସବୁ ଦର୍ଶନ କରିଥାନ୍ତୁ, ଦେଖିଥାନ୍ତୁ, ତାର ଭିଡ଼ିଓ ମୁଁ ପ୍ରସ୍ତୁତ କରନ୍ତି। ସେଠି ସବୁ ତ ବଡ଼ ବଡ଼ ମେଢ଼ ହୁଏ ନା। ଆମର ବମ୍ବେରେ ବୋଧେ ସବୁଠୁ ବଡ଼ ମେଢ଼ ହେଉଥିବ। ତା ସାଙ୍ଗରେ ମାନେ ବମ୍ବେରେ ଆମର ଗଣେଶଙ୍କର ଭଲ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଭୁବନେଶ୍ୱର ଆମର କେଉଁଥିରେ କମ୍ ନୁହେଁ। ଏଠି ବି ବେଙ୍ଗଲୋରରେ ଆମର ବହୁତ ଭଲ ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ଠାକୁରଙ୍କୁ ସବୁ ଆରାଧନା କରୁଛନ୍ତି। ତାପରେ ଆମର କ'ଣ ହେଉଛି, ଏଠି ମାନେ ଗଣେଶଙ୍କର ମନ୍ଦିର ବହୁତ ରହିଛି। ଯେଉଁ ଜାଗା ଆମେ ଯାଉଛୁ ସବୁଆଡ଼େ ଆମର ଗଣେଶଙ୍କର ମନ୍ଦିର ରହିଛି। ସମସ୍ତେ ଗଣେଶଙ୍କୁ ବହୁତ ମାନନ୍ତି, ପୂଜା ଅର୍ଚ୍ଚନା କରନ୍ତି। ନେକ୍ସଟ ଡେରେ ଆମେ ଯେମିତି ଯାଇଥିଲୁ, ମୁଁ କହିଥିଲି ମୁଁ ମାର୍କେଟ ଯାଇଥିଲୁ। ସେଦିନ ତ ଗଲୁ, ରାତିରେ ଦେଖିଗଲୁ। ତା ପରଦିନ ମୁଁ ଏମିତି ସକାଳେ ଯାଇଥିଲି ଫୁଲ କିଣିବା ପାଇଁ। ଗଲାବେଳକୁ ମୁଁ ସେଇପଟେ ଗଲାବେଳକୁ ଏମିତି ମାଇକ୍ ଟିକେ ଶୁଭିଲା। ଶୁଭିଲା ବେଳକୁ ମୁଁ ଚାଲିଗଲି। ଗଲାବେଳକୁ ସେଠି ମଧ୍ୟ ଆମର ଠାକୁରଙ୍କୁ ପୂଜା କରାଯାଉଛି। ସେଇଠି ଅଲଗା ଅଲଗା ଦିନ ସବୁ ପୂଜା ଏମିତି କରାଯାଏ। ଯାହା ବି ହଉ, ଏ ବର୍ଷ ଆମର ମାନେ ଗଣେଶ ମେଢ଼ ଆମେ ଭଲସେ ଦେଖିଲୁ। ଯଦି ଆଗକୁ ରହୁଛୁ ତାହେଲେ ଭଲ ଭାବରେ ଦର୍ଶନ କରିବୁ, ଦେଖିବୁ। ଟିକେ ଟିକେ ତ ଜାଣିଗଲୁନି, ଆଗକୁ ଆଉ ଟିକେ ସର୍ଚ୍ଚ କରିକି ଯିବୁ। ତାପରେ ଆମର ଭସାଣି ଆସିଗଲା। ଭସାଣି ହେଲା ବେଳକୁ କ'ଣ ହେଉଛି, ସେଇଟା ତ ଆହୁରି ବହୁତ ବଢ଼ିଆ ଲାଗିଲା। ମାନେ ଏଇ ଜିନିଷ ଯେଉଁ ଜାଗାରେ ଆମେ ରହିଥିଲୁ, ଯେଉଁ ପାଟଣ୍ଡ ଆଗ୍ରହାରରେ ଆମେ ରହିଛୁ, ଯେଉଁ ଜାଗାରେ କଲୋନୀରେ, ସେଇପଟ ଆଗ ଆମ ରୁଟ୍ରେ ଯାଉଛନ୍ତି ସବୁ ଭସାଣି କରିବା ପାଇଁ। କାହିଁକି ନା ଆମର ସେଠି ରାଇଟ୍ ସାଇଡ଼୍ରେ ରହିଛି ଆମର ଗୋଟେ ଲେକ୍ ରହିଛି, ସେଇଠି ସମସ୍ତେ ନେଇକି ଯାଉଛନ୍ତି ମେଢ଼ ବିସର୍ଜନ କରିବା ପାଇଁ। ଏମିତି ଜାଗାରେ ରହିଲୁ। ଏଇ ଯେଉଁ ମେଢ଼ ବିସର୍ଜନ ଜିନିଷଟା ଆଗରୁ ତ ଆମେ ଏମିତି କେଉଁଠି ଦେଖିପାରିନଥିଲୁ। ଆମର କ'ଣ ହେଉଛି, କୁଆଖାଇ ପଠାରେ ଭୁବନେଶ୍ୱରରେ ଯାଏ, ସେଠି ଆମର ଯଦି ବାଣୀବିହାରରେ ଯାଇକି ରହିବୁ, ଦର୍ଶନ କରିବା ପାଇଁ ସବୁ ମିଳିଯିବ। ବହୁତ ଲୋକ ଯାଆନ୍ତି ବାଣୀବିହାରରେ, ଯାଇକି ସେଠି ବସନ୍ତି ଆଉ ଠାକୁରଙ୍କୁ ଦର୍ଶନ କରନ୍ତି। ଏଠି ଯାଉ ସେଇ ସୌଭାଗ୍ୟ ଆମକୁ ମିଳିଗଲା। ଆମର ଚାରି ମହଲା ଉପରେ ବସିଛୁ, ଦେଖୁଛୁ। ଯେତେବେଳେ କାନରେ ଟିକେ ବାଜା ପଡ଼ିଯାଉଛି, ବାହାରି ଆସୁଛୁ। ତା ଭିତରେ ବି କେତେ କେତେ ଆମର ମେଢ଼ ସବୁ ଛୋଟ ଛୋଟ ପିଲାମାନେ ତାଙ୍କର ମେଢ଼ ଭସାଣି କରିଦେଇଥିଲେ, ସେସବୁ ତ ଜାଣି ହେଉନଥିଲା। ଆଉ ବହୁତ ନାଚ ଗୀତରେ ପୁରା ମାନେ ଯେମିତି ମଜି ଯାଉଥିଲେ। କହିବାକୁ ଗଲେ ମାନେ ଏଠି ଆମର ଡିଜେ କିଛି ବାଜୁନଥିଲା। ଯେ ଡିଜେ ବାଜୁଥିଲା ତା ନୁହେଁ, ବାଜା ବାଜୁଥିଲା। ଆଉ ସେଇଥିରେ ତାଙ୍କର ସେଇ ଧୁନରେ ସମସ୍ତେ ପୁରା ନାଚି ଝୁମି ଉଠୁଥିଲେ। ସେପଟେ ଠାକୁରଙ୍କୁ ପୁରା ଭସାଣକୁ ମାନେ ବିଦାୟ ଦେଉଥିଲେ। ବହୁତ ସୁନ୍ଦର ବି ସେଇ ଜିନିଷଟା ଲାଗୁଥିଲା। ଏତେ ମାନେ ମନ ଏତେ ଖୁସି ହେଇଯାଉଥିଲା ଯେ ଏଇ ଜିନିଷ ଦେଖିବି ବୋଲି କେବେ ଭାବିନଥିଲି। ମନ ଟିକେ ହେଉଥିଲା ଯେ ତଳକୁ ଓହ୍ଲେଇ ଯିବି କି, ଯାଇକିନା ଟିକେ ଭଲସେ ଦେଖିବି, କିନ୍ତୁ ଏତେ ଉପରେ ରହିଲା ବେଳକୁ ଆଉ ଓହ୍ଲେଇକି ଯିବା ପାଇଁ ଇଚ୍ଛା ହେଉନଥିଲା। ଉପରେ ତ ଭଲସେ ଦେଖାଯାଉଛି। ମୁଁ ନିଜ ସ୍ୱଚକ୍ଷୁରେ ଭଲସେ ଦେଖିପାରିଲି। ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓଟି ସୁଟ୍ କଲି। ଦୂରରୁ ତ ଏତେ ଭଲ ଦେଖାଯାଉନାହିଁ, ଫିର୍ ବି ଯେତିକ ଦେଖାଯାଉଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ଗୋଟେ ପରେ ଗୋଟେ ଆମର ମେଢ଼ ଯାଉଛି ଭସାଣି ହେବା ପାଇଁ। ଏଇଟା ତ ଆମର ଯେଉଁ ସାଇଡ଼୍ରେ କଲୋନୀ ରହିଛି, ସେଇ କଲୋନୀ ସାଇଡ଼୍ରୁ ଆମର ମେଢ଼ ଗୁଡ଼ାକ ଯାଉଛି ଭସାଣି ହେବା ପାଇଁ। ତା ସାଙ୍ଗରେ ଆଉ ଅନ୍ୟ ଆଡ଼ୁ ଆସୁଥିବେ ସବୁ ଭସାଣି କରିବା ପାଇଁ, କାହିଁକିନା ସେଇ ପାଖରେ ଲେକ୍ଟେ ରହିଛି, ସେଇଠି ଭସାଣି ଆମର କରାଯାଉଛି। କାହିଁକି ଆମେ ଯେତେବେଳେ ମାନେ କେଉଁ କୁଆଡ଼େ ମଲ୍ ଯାଉଥିଲୁ, ବୁଲିବା ପାଇଁ ଯାଉଥିଲୁ, ଦେଖିବା ପାଇଁ ଯାଉଥିଲୁ, ଆଖପାଖରେ ବହୁତ ଗୁଡ଼ାକ ଲେକ୍ ରହିଥିଲା। ବହୁତ ଗୁଡ଼ାକ ଲେକ୍ ରହିଛି। ବହୁତ ସୁନ୍ଦର ଭାବରେ ବି ତାଙ୍କୁ ସବୁ ମାନେ ଘେରା ହେଇକି ରଖା ହେଇଛି। ଆଉ ସେଇଥିରେ ଆମର ଠାକୁର ବିସର୍ଜନ କରୁଛନ୍ତି। ଏଠି କ'ଣ ତ ସେଇ ଠାକୁରଙ୍କୁ ସେଇଥିରେ ବିସର୍ଜନ କରାଯାଉଛି, କିନ୍ତୁ ଅନ୍ୟ ଆଡ଼େ କ'ଣ ହୁଏ ନା ଆମର କୃତ୍ରିମ ଆମର ବନାଯାଏ ପୋଖରୀ, ସେଇଥିରେ ଆମର ଠାକୁରଙ୍କୁ ବିସର୍ଜନ କରାଯାଏ। କାହିଁକିନା ପୋଖରୀ ଆମର ଖରାପ ହେଇଯିବ, ନଈରେ ଭସେଇଲେ ସେଇଟା କ'ଣ ହେଉଛି, ଖରାପ ହେଇଯିବ। ଯେଉଁ ଫୁଲ ଠାକୁରଙ୍କୁ ଯେଉଁ ଭସାଣ ହେବ, ଇଏ ଜିନିଷ ଗୁଡ଼ାକ ସେଇଗୁଡ଼ାକ ଖରାପ କରିଦେବ ପାଣିକୁ। ସେଇଥିପାଇଁ ବିସର୍ଜନ ସେମିତି କରାଯାଏ। ଫିର୍ ବି ବହୁତ ଲୋକ ଯାଆନ୍ତି ସେଠି କୁଆଖାଇ ପଠାରେ ଆମର ଠାକୁର ସେଠି ବିସର୍ଜନ କରନ୍ତି ଭୁବନେଶ୍ୱରରେ। ଗଣେଶ ମେଢ଼ ତ ଆମର ଏମିତି ଦେଖିଦେଲୁ, ଦୁର୍ଗା ମେଢ଼କୁ ଅପେକ୍ଷା ରହିଲା। କାହିଁକିନା ଏଠି କେଉଁଠି କ'ଣ ଦୁର୍ଗା ପୂଜା ହେଉଥିବ ନାହିଁ ଜାଣିବାର ଦରକାର। ଆଗରୁ ତାକୁ ସର୍ଚ୍ଚ କରିକି ଆମେ ରଖିନେବୁ। ଯଦି ସମୟ ସୁବିଧା ସୁଯୋଗ ହେବ, ତାକୁ ବି ଦର୍ଶନ କରିବୁ, ଯିବୁ, ଦେଖିବୁ। ଧାଡ଼ି ଧାଡ଼ି ହେଇକି ସବୁ ଚାଲିଛନ୍ତି, ବାଜା ବାଜି ଚାଲିଛି, କାନରେ ବହୁତ ସୁନ୍ଦର ସେ ପୁରା ଧୁନ ପଡ଼ୁଛି।
କିନ୍ତୁ ଆମର ଏଠି ମାଇକ୍ ଆଉ ଡିଜେ ନାହିଁ। ଯେ ମାଇକ୍ ବଜାଉଛନ୍ତି ତା ନୁହେଁ, ସେଇ ଯେଉଁ ବାଜା ବଜୁଛି, ସେଇ ବାଜାରେ ଧୁନ ମାନେ ହେଇ ଚାଲିଛି, ସେଇଟା ବି ପୁରା ମୁଗ୍ଧ ହେଇଯାଉଛି। ସବୁ ଲୋକମାନେ ବାହାରିକି ଆସୁଛନ୍ତି, ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଯେଉଁମାନେ ଧର ମେଢ଼ ଦେଖିପାରିନାହାନ୍ତି, ଏଇ ଭସାଣିରେ ସବୁ ମେଢ଼ ସେମାନେ ଦେଖିପାରିବେ, ସବୁ ଠାକୁରଙ୍କୁ ଦେଖିପାରିବେ। ତାପରେ କ'ଣ ହେଉଛି, ଯେଉଁ ମୁଁ ସକାଳ ବେଳା ଯାଇଥିଲି କହୁଥିଲି, ଆମର ପାଖରେ ଯେଉଁ ଠାକୁର ପୂଜା ହେଇଥିଲେ, ସିଏ ତାଙ୍କର ମେଢ଼ ଆସିଲେ, ଠାକୁରଙ୍କୁ ନେଇକି ଆସିଲେ। ଆମେ ଦେଖୁଛୁ ଯେ ଛୋଟ ଗାଡ଼ିରେ ଠାକୁରଙ୍କୁ ଗୋଟେ ଧରିକି ଆସୁଛନ୍ତି, ବାହାରେ ମାନେ ଠାକୁର ବସୁଛନ୍ତି ଦେଖା। ଆଉ ପାଖାପାଖି କ'ଣ ହେଉଛି, ସବୁ ଭ୍ୟାନ୍ ଭିତରେ ଠାକୁରଙ୍କୁ ବସେଇଛନ୍ତି, ସିଏ ବି ବିସର୍ଜନ ଯାଉଛନ୍ତି, ସେଇଟା ଆମକୁ ଜଣା ପଡ଼ୁନାହିଁ। ଭିତରେ ରହିଛନ୍ତି ତ ଠାକୁର, ଭିତରେ ରହିକି ତାକୁ ବିସର୍ଜନ ପାଇଁ ନେଇକି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ଠାକୁରଙ୍କୁ, ଗଣେଶଙ୍କୁ ଯେଉଁ ବସେଇଛନ୍ତି ଗାଡ଼ିରେ, ଦେଖିଲା ବେଳକୁ ଖୁସି ବହୁତ ଲାଗିଲା। ମାନେ ମନ ଏତେ ମୁଗ୍ଧ ହେଇଗଲା ଯେ ଆଖି ପୁରା ମାନେ ଲାଖି ହେଇକି ରହିଲା, ଆଉ ନଜର ସେଠୁ ହଟୁନଥିଲା। ତାପରେ ଯେତେବେଳେ ମୁଁ କହିଲି, ଏଇଠି କ'ଣ ଛୋଟ ଗାଡ଼ିରେ ଏମିତି କ'ଣ ନେଇକି ଆସିଛନ୍ତି? ଯେତେବେଳେ କ'ଣ ହେଲା ନା, ଆମର ଯେଉଁ ବାଜା ବାଜିଲା, ସବୁ ଗୋଟେ ରାଉଣ୍ଡ ହେଇକିନା ସବୁ ବାଜାବାଲା ମାନେ ସବୁ ରେଡ଼ି ହେଇଗଲେ, ଗୋଟେ ଧୁନ୍ ଆରମ୍ଭ ହେବ, ବାଜା ବଜାଯିବ। ସେତେବେଳେ କ'ଣ ହେଲା ନା, ଯେଉଁ ଗଣେଶଙ୍କୁ ନେଇକି ଯେଉଁ ଗାଡ଼ିରେ ଆସିଥିଲେ, ସେଇ ଗାଡ଼ିଟା ଅଟୋମେଟିକ୍ ଧୀରେ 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 କ'ଣ କଲା ନା, ଗଣେଶଙ୍କୁ ନେଇକି ଉପରକୁ ଟେକିକି ରଖିଲା। ଯେତେବେଳେ ଉପରକୁ ଉଠିଲେ, ସେତେବେଳେ ଆହୁରି ଖୁସି ଲାଗିଲା। ମୁଁ କହିଲି, ଆରେ, ଏ ଛୋଟ ଗାଡ଼ିରେ ଧରିକି ଆସିଥିଲେ ତ ବଢ଼ିଆ ସିଷ୍ଟମ୍ କରିଛନ୍ତି। ତାପରେ ଆମର ରାଉଣ୍ଡ ରାଉଣ୍ଡ ହେଇକି ଆମର ଗଣେଶ ଠାକୁର ସେଇପଟେ ବୁଲିଲେ। ଏଇଟା ଏତେ ସୁନ୍ଦର ଲାଗିଲା ଯେ ଆପଣମାନେ ଦେଖିବେ, ଆପଣମାନଙ୍କ ନଜର ହଟିବନି। ଯଦି ଯିଏ ପ୍ରଥମରୁ ଛାଡ଼ି ଦେଇକି ପଳେଇବ, ସିଏ ଏଇ ଜିନିଷଟାକୁ ମିସ୍ କରିଦେବ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିଥିବ ନା, ସିଏ ତାର ମନ ପୁରା ଖୁସି ହେଇଯିବ। ଏମିତିକା ଦୃଶ୍ୟ ସିଏ ଆଗରୁ କେବେ ଦେଖିନଥିବ। ମୁଁ ତ ଦେଖିନଥିଲି ଆଜି ପର୍ଯ୍ୟନ୍ତ, ପ୍ରଥମ କରି ଏମିତିକା ଦୃଶ୍ୟ ଏଇଠି ଦେଖୁଛି। ଆମର କ'ଣ ହୁଏ ନା, ଲୋକମାନେ ଏମିତି ନାଚି ଗାଇ, ଡିଜେ ବଜେଇ, ସେ ତା ସାଙ୍ଗରେ ମାଇକ୍ ବଜେଇଥାନ୍ତି। କିନ୍ତୁ ଏଠି ଯେଉଁ ଗଣେଶ ଠାକୁରଙ୍କୁ କରୁଛନ୍ତି ନା, ମାନେ ଠାକୁର ପୁରା ମଜିକି ଖୁସି ହେଇଯାଉଛନ୍ତି। ଠାକୁରଙ୍କୁ ପୁରା ମାନେ ଯେମିତି ବିଦାୟ ଦିଆଯିବ। ଆଉ ଏଇ ଯେଉଁ ଗାଡ଼ି ସିଷ୍ଟମଟା କରିଛନ୍ତି, ଏତେ ଭଲ ଲାଗୁଛି। ଆଉ କ'ଣ କହିବି, ଏଇ ତ ସବୁ କଥା କହିଲି। ଯେତେବେଳେ ମୁଁ ଧର ଗୋଟେ ଆମର ଭିଡ଼ିଓ ଛାଡ଼ୁଛି, ପ୍ରଥମେ କ'ଣ ହେଉଥିଲା ନା, ମୁଁ ଭିଡ଼ିଓରେ ମ୍ୟୁଜିକ୍ ଦେଇକି ଛାଡ଼ି ଦେଉଥିଲି। ତାପରେ ଧୀରେ ଧୀରେ ମୋ ପୁଅ ମୋତେ କହିଲା, ମାମା, ତୁମେ କାହିଁକି ମ୍ୟୁଜିକ୍ ଦେଇକି ଛାଡ଼ୁଛ? କିଛି ଲୋକ ପସନ୍ଦ କରୁଛନ୍ତି, ଖାଲି ମ୍ୟୁଜିକ୍ ବାଜିଲେ ତାଙ୍କୁ ଶୁଣିବା ପାଇଁ ଭଲ ଲାଗେ ନାହିଁ। କିଛି କହିଲେ କିଛି ଷ୍ଟୋରି ଶୁଣିବା ପାଇଁ ପସନ୍ଦ ପାଆନ୍ତି। କିଛି ଲୋକ ଖାଲି ଏମିତି ମ୍ୟୁଜିକ୍ ମାନେ ବାଜିଲେ କି ଖାଲି ଏମିତି ଶୁଣନ୍ତି। ଯେତେବେଳେ ଯେଉଁ ବ୍ଲଗ୍ ମୁଁ ଛାଡ଼ୁଛି, ମନ ଭିତରୁ ହୃଦୟରୁ ଯାହା ବାହାରି ଆସୁଛି, ମୁଁ ସେଇଟା ପରିପ୍ରକାଶ କରିଦେଉଛି, ନିଜ ଉପରେ ଯାହା ବିତେଇଥିବ। ତେଣୁ ଇଏ ଯେଉଁ ମୁଁ କଥା କହୁଛି, ଇଏ ଯେଉଁ ଷ୍ଟୋରି କହୁଛି, କିଛି ଦେଖିଲା ଷ୍ଟୋରି କହୁଛି, କିଛି ଶୁଣିଲା ଷ୍ଟୋରି କହୁଛି, କିଛି ମୋର ପୂର୍ବରୁ ଯେଉଁ ମୁଁ ନିଜେ ବିତେଇଥାଏ ତା ବିଷୟରେ କିଛି କହୁଛି। ଆଉ ବେଶୀ କିଛି କହି ଆପଣମାନଙ୍କୁ ବୋର୍ କରିବା ପାଇଁ ଚାହୁଁନି। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। ହଁ, ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ।